ଆଜି ମହୋତ୍ସବରେ ଆଜି ଆମ ସ୍କୁଲ ପିଲାଙ୍କର ପରଫର୍ମାନ୍ସ ଅଛି, ସେଥିପାଇଁ ସବୁ ରେଡ଼ି ହେଇକି ଆସିଲେଣି ଭାରି। ଚାଲନ୍ତୁ ଦେଖିବା।
ଯାହା ଆମ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଛି। ରାଜ୍ୟ ମନ୍ତ୍ରିମଣ୍ଡଳର ଜଣେ ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସଙ୍କର ଦେହାନ୍ତ ଘଟିଛି, ଯାହା ସମସ୍ତ ଜନସାଧାରଣଙ୍କୁ ମ୍ରିୟମାଣ କରିଛି। ଏହି ପରିପ୍ରେକ୍ଷୀରେ ସରକାର।
କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ। ସେମାନେ କୌଣସି ଆଶାରେ, ଗୋଟେ ଆଶାରେ ଆସୁଛନ୍ତି ଆପଣମାନଙ୍କ ହାତରୁ ଟିକେ ଜୋରଦାର କରତାଳି ସହିତ ଆଶୀର୍ବାଦ ପାଇବା ପାଇଁ। ତେଣୁ କୁଣ୍ଠାବୋଧ କରିବା ନାହିଁ, ଟିକେ ଜୋରଦାର ତାଳି ସହିତ ତାଙ୍କୁ ଚିୟର୍ସ ଅପ୍ କରିବା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ।
ଭାଇ ଟିକେ thank you ଭାଇ। ଦେଖନ୍ତୁ, ଏଇଟା ହେଉଛି ଆମର ମହୋତ୍ସବରେ ଯେଉଁ 4 ଦିନର ମହୋତ୍ସବ, ସେଥିରେ ସବୁ ବିଭିନ୍ନ ପ୍ରକାର ଫଟୋର ସବୁ ଚିତ୍ର ଦେଖିପାରୁଥିବେ ଅତିଥିମାନଙ୍କର। ଆଉ ଆଗକୁ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ଅଛି। ଏଠି ବହୁତ ବଢ଼ିଆ ଖେଳନା ସବୁ ବିକ୍ରି ହେଉଛି। ଆଉ ଏଠି ସବୁ ବିଭିନ୍ନ ମହାପୁରୁଷମାନଙ୍କର ଫଟୋ ଗୁଡ଼ାକ ଅଛି, ଆଉ ବିଭିନ୍ନ ଅଲଗା ଚିତ୍ର ମଧ୍ୟ ଅଛି, ଯେଉଁଥିପାଇଁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏସବୁ ଦେଖିପାରୁଥିବେ ପୁରା ମହୋତ୍ସବଟା କେମିତି ଦେଖାଯାଉଛି, ରାତିରେ ଭିଉଟା ଆଉ ବହୁତ ସୁନ୍ଦର ଦେଖାଯାଉଛି। ଲୋକମାନେ ବି ଏନ୍ଜୟ କରୁଛନ୍ତି। ଶୀତ ଟିକେ ଟିକେ ହେଉଛି। ପଳେଇ ଆସିଲେ ବ୍ରେକ୍ ଡ୍ୟାନ୍ସ ପାଖକୁ। ଦେଖନ୍ତୁ ପିଲା କେମିତି ଏନ୍ଜୟ କରୁଛନ୍ତି ବସିକି ଦୋଳିରେ। ଆଉ ତାପରେ ବି ଆଗକୁ ରାମଦୋଳି ଦେଖିବା, ଆପଣ ଦେଖିବେ ବହୁତ ମଜା ଲାଗୁଛି ମହୋତ୍ସବଟା ଆସିକି। ଏ ଦେଖନ୍ତୁ, ରାମ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, ଆଲୋକରେ ପୁରା ବହୁତ ସୁନ୍ଦର ଦେଖାଯାଉଛି। ଆଜି ମଞ୍ଚକୁ ଅସୀମା ପଣ୍ଡା ଆସୁଛନ୍ତି। ଅସୀମା ପଣ୍ଡାଙ୍କର ସଙ୍ଗ ଆଗକୁ ଦେଖିବା, ଶୁଣିବା, ଆଉ ଆପଣ ଏନ୍ଜୟ କରନ୍ତୁ ମହୋତ୍ସବ ଅସୀମା ପଣ୍ଡାଙ୍କର ସଙ୍ଗକୁ।
ହଁ, ତମେ ତ ଛାତ ଉପରେ ଅଛ, ମୁଁ ଦେଖି ସାରିଲିଣି।
Thank you. ଆଚ୍ଛା, ନାଚ ବାଚ ତ ଆରମ୍ଭ କରିବା, ତା ପୂର୍ବରୁ